କମିଶନରେଟ ପୋଲିସ ସହିତ ଦୌଡ଼ିଲେ କଟକବାସୀ। ଆସନ୍ତାକାଲି କମିଶନରେଟ ପୋଲିସ ପାଳିବ 15ତମ ପ୍ରତିଷ୍ଠା ଦିବସ। ଏଥିପାଇଁ କଟକରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହି ମିନି ମାରାଥନ ବକ୍ସି ବଜାର ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଚଣ୍ଡୀଛକ, ବିଜୁ ପଟ୍ଟନାୟକ ଛକ, ଡିଅର ପାର୍କ ଦେଇ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା। ମିନି ମାରାଥନକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି କାର୍ଯ୍ୟକ୍ରମରେ ବାରବାଟୀ, ବାଙ୍କି ଓ କଟକ ଚୌଦ୍ୱାର ବିଧାୟକଙ୍କ ସମେତ ପୋଲିସ କମିଶନର ଓ ଡିସିପି ଉପସ୍ଥିତ ଥିଲେ। ବିଭିନ୍ନ ଥାନା ଅଧିକାରୀମାନେ ବିଭିନ୍ନ ସାହି ପିଲାମାନଙ୍କ ସହିତ ଦୌଡ଼ିଥିଲେ। ଆମ ପୋଲିସ ଆମ ସୁରକ୍ଷା ସହ I love hockey ସ୍ଲୋଗାନ ଦେଇ ପୋଲିସ ସହ ଦୌଡ଼ିଥିଲେ କଟକବାସୀ।
ସର୍ବପ୍ରଥମେ କମିଶନରେଟ ପୋଲିସର 15 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ରେଜିଂ ଡେ ଅବସରରେ ଆମ ପାଖରେ ଆଉ ଗୋଟେ ସୁଯୋଗ ମିଳିଛି ତାକୁ ପାଳନ କରିବା ପାଇଁ, ଯେହେତୁ ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛି। ସେଥିପାଇଁ ଆଜି ଯେଉଁମାନେ ଏଠି ଉପସ୍ଥିତ ଥିଲେ କମିଶନରେଟ ପୋଲିସର ସମସ୍ତ ଅଧିକାରୀବୃନ୍ଦ, ତା ସହିତ ବାହାରୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସିଭିକ୍ ସୋସାଇଟିରୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
କମିଶନରେଟ ପୋଲିସର 15 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ରେଜିଂ ଡେ ଆସନ୍ତାକାଲି ପାଳନ କରାଯିବ, ତାକୁ ଆଖି ଆଗରେ ରଖି ଆଜି ଏ ମିନି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ପୁରା କଟକବାସୀ ମାନେ ଦଳ ମତ ପାର୍ଟି, ସ୍ପୋର୍ଟସ କ୍ଲବ ହଉ, ଆମର ଯେଉଁ ପୂଜା କମିଟି, ଶାନ୍ତି କମିଟି, ସବୁ ନିର୍ବିଶେଷରେ ଆଜି ହଜାରରୁ ହଜାର ହଜାର ଲୋକ ଏଠି ଗଣଦୌଡ଼ରେ ଯୋଗ ଦେଇଥିଲେ। ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏକ, ପୁଲିସ ସବୁବେଳେ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରସ୍ତୁତ। ଦ୍ୱିତୀୟ କଥା ହେଲା, ହକି ଫିଭର ଯେତେବେଳେ ଚାଲିଛି, ଏଥିରେ ପୁରା ରାଜ୍ୟ କେମିତି ସାମିଲ ହେଇଛି ତାର ଜ୍ୱଳନ୍ତ ନିଦର୍ଶନ।